ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ତିହାର। ପୁରା ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। କ୍ଷୀରି ପୁରୀ ପିଠାପଣାରେ ମହକିଲାଣି ପରିବେଶ। ସକାଳ 9ଟା 12 ମିନିଟ୍, ଅର୍ଥାତ୍ ଆଉ କିଛି ସମୟକୁ ଅପେକ୍ଷା, ଯେଉଁ ସମୟରେ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ଏହାପରେ ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆଖାଇ ପାଳନ କରାଯିବ। ପରିବାର ସମସ୍ତ ସଦସ୍ୟ ଏକାଠି ନୂଆ ଖାଇବେ, ନୂଆ ପୋଷାକ ପିନ୍ଧି ନୂଆଖାଇ ପାଳିବେ। ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନେବେ। ଅପେକ୍ଷା ରହିଛି 9ଟା 12 ମିନିଟକୁ, ଯେଉଁ ସମୟରେ ନବାନ୍ନ ଲାଗି ହେବ, ଶୁଭ ଲଗ୍ନ ସେହି ସମୟରେ ରହିଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ମା ସମଲେଇଙ୍କ ପାଖରେ 9ଟା 12ରୁ 9ଟା 27 ମିନିଟ୍ ରହିଛି ଶୁଭ ଲଗ୍ନ। ଆଉ ଏହି ସମୟରେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି କରିବେ ପଣ୍ଡିତ ମହାଶୟ ଏବଂ ତାପରେ ନୂଆଖାଇ ଘରେ ଘରେ ପାଳନ କରାଯିବ। ଅର୍ଥାତ୍ ଯେଉଁ କ୍ଷୀରି ପୁରୀ ନବାନ୍ନ ଲାଗି ହେବା ପରେ ସମସ୍ତେ ଯେଉଁ ନୂଆ ଅନ୍ନ ଘରେ ରୋଷେଇ କରିଥିବେ, ତାକୁ ସମସ୍ତେ ଖାଇବେ ଏବଂ ନୂଆଖାଇ ପାଳନ କରିବେ। ସମସ୍ତେ ନୂଆ ପୋଷାକ ପିନ୍ଧିଛନ୍ତି, ନୂଆ ପୋଷାକ ପିନ୍ଧି ସଜେଇ ହୋଇଛନ୍ତି। ପୁରା ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କ ଘରେ ଆଜି ବଡ଼ ଧରଣର ସେଲିବ୍ରେସନ ଚାଲିଛି। ନୂଆଖାଇ ଉପଲକ୍ଷେ ଦେଶବାସୀ, ବିଶେଷ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ପର୍ବ ସମସ୍ତଙ୍କୁ ଏକାଠି କରୁଛି। ମା ସମଲେଶ୍ୱରୀଙ୍କ ପାଖରେ କାମନା କରିଛନ୍ତି ସମସ୍ତଙ୍କ ସୁଖ ପାଇଁ। ଏପଟେ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ମୋର ନୂଆଖାଇ ଶୁଭେଚ୍ଛା ବୋଲି ଜଣାଇଛନ୍ତି। ପ୍ରଭାତୀ ପରିଡ଼ା ମଧ୍ୟ ନୂଆଖାଇ ଜୁହାର କରିଛନ୍ତି। ନୂଆଖାଇମା, ନୂଆ ପିନ୍ଧମା, ନୂଆଖାଇ ମନାମା ବୋଲି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ବି ଓଡ଼ିଶାବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ସମସ୍ତେ ଜଣାଇଛନ୍ତି। ନୂଆଖାଇ ଜୁହାର ବୋଲି ଲେଖିଛନ୍ତି ଶରତ ପଟ୍ଟନାୟକ। ଆଜି ନୂଆଖାଇରେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ବିରୋଧୀ ଦଳ ଅବା ଶାସକ ଦଳ କହିପାରିବା, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ସମସ୍ତେ ଆଜି ବାର୍ତ୍ତା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ବାଜୁଛି ପାରମ୍ପରିକ ମାଦଲ, ପାରମ୍ପରିକ ଗୀତରେ ପ୍ରକମ୍ପିତ ଗାଁ ଦାଣ୍ଡ। ଆଉ ବାଜା ତାଳେ ତାଳେ ମସଗୁଲ ହୋଇ ନାଚ ଗୀତରେ ନିଜକୁ ହଜାଇ ଦେଇଛନ୍ତି ସୁନ୍ଦରଗଡ଼ କୁତ୍ରା ବ୍ଲକର ତୁନମୁରା ଗାଁ ଲୋକେ। ଭାଇଚାରାର ଏହି ପର୍ବ ନୂଆଖାଇ ପାଇଁ ନାଚ ଗୀତର ଆସର ଜମିଛି। ସାମିଲ ହୋଇଛନ୍ତି ଖଡ଼ିଆ ଓ ରାମ କିଷାନ ସମ୍ପ୍ରଦାୟର ଆଦିବାସୀ। ଗଣପର୍ବ ପାଳୁଛନ୍ତି ସମସ୍ତେ। ସକାଳୁ ଗାଁର ମହିଳାମାନେ ଗୀତ ଗାଇ ଗାଇ ଜଙ୍ଗଲକୁ ଯାଇଥିଲେ। ସେଠାରୁ କୁରେଇ, ମହୁଲ, ଭେଲୁଆ ପତ୍ର, କାଠ ଗୋଟେଇ ସାରି ଗାଁକୁ ଫେରିଥିଲେ। ଖଲି ଦନା ପ୍ରସ୍ତୁତ ହେବା ପରେ ଢିଙ୍କି ଦ୍ୱାରା ଧାନ କୁଟା କାର୍ଯ୍ୟ ଶେଷ ହୋଇଥିଲା। ଆଉ ତାପରେ ପିଠାପଣାରେ ତିଆରିରେ ଲାଗି ପଡ଼ିଥିଲେ ସମସ୍ତ ମହିଳା ସଦସ୍ୟ। ପୁରୁଷମାନେ ହାତରେ ପୂଜା ସାମଗ୍ରୀ ଧରି ବାହାରି ଯାଇଛନ୍ତି ନିଜ କ୍ଷେତକୁ। ନିଜ କଷ୍ଟ ଉପାର୍ଜିତ ଧାନକୁ ପୂଜା କରିବା ସହିତ ନୂଆ ଧାନ କାଟି ଆଣିଥାନ୍ତି। ପରେ ଗାଁରେ ସମସ୍ତେ ଏକାଠି ନବାନ୍ନ ସେବନ କରିଛନ୍ତି। ପିତୃପୁରୁଷଙ୍କ ପାଖରେ ଲାଗି କରାଯାଇଥିବା ତର୍ପାୟନ ବା ହାଣ୍ଡିଆ ସେବନ କରିଥିଲେ। ଆଉ ଏହାପରେ ସାନମାନେ ବଡ଼ମାନଙ୍କୁ ଜୁହାର ହୋଇଥିଲେ, ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେଇଥିଲେ।
ଯେହେତୁ କି ଆମର ନୂଆଖାଇଟା ବଡ଼ ପର୍ବ ଆଏ, ଆମର ପିତୃପୁରୁଷ ଆମର ଲାଗି ଆଶୀର୍ବାଦ ଦେଇଛନ୍ କହିକିରି ଆମେ ବାହାରେ ରହିପାରୁଛୁଁ। ତେଣୁକରି ଆମର ପର୍ବକେ ଛାଡ଼ିକିରି ଆମେ ବାହାରେ ରହି ନି ପାରୁ। ଆମର ଶାଶୁ ମା ଆମର ଭଲ ଅଛନ୍, ତେଣୁକରି ଆମକେ ଡାକିକିରା ସବୁ ପରିବାର ସହିତ ଆମେ ଏଠି ନୂଆଖାଇଟା ଖାଇଲୁ।
ଜାଗରା ଥିସନ୍, ବଡ଼ ବଡ଼ ଗ୍ରା ଥିସନ୍, ସେଗରାକେ ସମସ୍ତେକେ ଆମେ ନମସ୍କାର କରସୁଁ। ଆଉ ଯେତ୍କି ବଡ଼ ବଡ଼ ଗ୍ରାକେ ସମସ୍ତେ ନମସ୍କାର କରିକିରି ଆମେ ଆଶୀର୍ବାଦ ସେମାନେ ସବକେ ଦେସନ୍।
ଆଉ ବେଲବୁଡ଼ିଆ ନାଚ ଗୀତ କରିକିରି?
ହଁ, ବେଲବୁଡ଼ିଆ ନାଚ ଗୀତ କରିକିରି ଆମେ ଶିକାର ଭାତ ସବୁ କରସୁଁ ଆରୁ ଖାଇସନ୍ ପିଇସନ୍, ସବେ ଡେକସୁଁ।
ପୁଇଁ ଶାଗ, ସାରୁ ଶାଗ ମିଶେଇକି ଆମେ କ୍ଷୀରି ବନେଇଥିସୁଁ, ସେଟା ହିଁ ସବୁ ଭୋଗ ଚଢ଼ାସୁଁ। ସେ ସବୁ ସରିଗଲା ପରେ ଆମେ ସବୁ ପରିବାର, ଭାଇ ବହେନ ଯେତ୍କି ବାହାରେ ଅଛନ୍, ଛୋଟ ବଡ଼ ସମସ୍ତେ ଆସିଥିସନ୍। ବସିକି ଆମେ ବାରଣ୍ଡାରେ ସମସ୍ତେ ମିଶିକିରି ବସିକିରି ସେଇ ଭୋଗଟା ଆମେ ସମସ୍ତେ ମିଶିକିରି ଖାଇସୁଁ। ଆଉ ଖାଇ ସାରିଲା ପରେ ଆମକେ ସବୁ ସମସ୍ତଙ୍କୁ ଜୁହାର ଜକାର କରସୁଁ, ନୂଆଖାଇ ଜୁହାର କରସୁଁ।
କୁସୁନା ବୋଲି ହାଣ୍ଡିଆ ତର୍ପଣୀ ତିଆର କରସୁଁ। ସେ ତର୍ପଣୀକେ ଆମର୍ ପିତୃମାନକେ ପୂଜା ଦେଲେ ପିତୃମାନେ ଶାନ୍ତି ହେସନ୍। ତେଣୁ ତାଙ୍କର ପରମ୍ପରା ରହିଛେ, ବିଶ୍ୱାସ ଗୋଟେ ରହିଛେ ଯେ ସେ ପରିବାରର ଛୁଆମାନକେ ରୋଗ ନି ହେସି, ଶାନ୍ତି ରହେସନ୍ ପିତୃମାନେ ବୋଲି ଆଶୀର୍ବାଦ ଦେସନ୍। ସେଟା ଗୋଟେ ଆମେ ପାଳନ କରସୁଁ। ଆଗରୁ ସେଟା ଯେହେତୁ ଚଲି ଆସୁଛେ। ଆଉ ସମସ୍ତେ ଖାଇସାରିଲା ପରେ ଜୁହାର କରସୁଁ, ଯେନ୍ଟାକି ବଡ଼ମାନେ ଆମକେ ଆଶୀର୍ବାଦ ଦେସନ୍।
ନୂଆଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଗଡ଼ଜାତର ମା ସମଲେଶ୍ୱରୀଙ୍କ ପୀଠରୁ ପାହୁର ଶୋଭାଯାତ୍ରା ଆରମ୍ଭ ହୋଇଛି। ଇଷ୍ଟଦେବ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ଲାଗି ହେବ। ପରେ ଅଞ୍ଚଳବାସୀ ନବାନ୍ନ ଗ୍ରହଣ କରିବେ। ତା ପୂର୍ବରୁ ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ପୀଠରୁ ଅଷ୍ଟଚଣ୍ଡୀଙ୍କ ପାଖକୁ ପାହୁର ଶୋଭାଯାତ୍ରା ବାହାରିଛି।
ଯୋଗାଯୋଗଟା ମେନ୍ ନା।